ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାବ୍ଲକ ଅନ୍ତର୍ଗତସମସ୍ତଗ୍ରାମଅଞ୍ଚଳରଗାଁ ଗୋଡିକଓ ମିନିସହରଠାରେଆଜି ରବିବାର ମାର୍ଚ୍ଚ 22 ତାରିଖ କରୋନା ମହାମାରୀ ସଂକ୍ରମଣ ଭୁତାଣୁଟିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନଙ୍କ ଅଭିନବପ୍ରୟାସସଫଳହୋଇଛି। ସକାଳ ୭ଟାରୁ ରାତ୍ରି ୯ଟା ପର୍ଯ୍ୟନ୍ତକୁ ଜନତାକର୍ଫ୍ୟୁସାମାଜିକଦୂରତାକେନ୍ଦ୍ର ଓ ଓଡିଶାସରକାରଙ୍କ ନିର୍ଦ୍ଦେଶକୁ ଜନସାଧାରଣ ସ୍ୱାଗତସହପାଳନ କରିଛନ୍ତି। ଆଜି ସକାଳୁ ୬ଟାରୁ ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ଖଡ଼ିଆଳ, ସିନ୍ଧେକେଲା ଓ ସିନ୍ଧେକେଲା ଟିଟିଲାଗଡ଼, ଖଡ଼ିଆଳ ଯାତାୟାତ ମୁଖ୍ୟ ଜାତୀୟରାଜପଥଗୁଡିକରେ ଯାନବାହନଚଳାଚଳଏବଂ ଜନସାଧାରଣଙ୍କ ଗମନାଗମନ ଶୂନସାନ ଦେଖିବାକୁମିଳିଛି। ତେବେ ସିନ୍ଧେକେଲା ଗୋଷ୍ଠୀସ୍ୱାସ୍ଥ୍ୟକେନ୍ଦ୍ରକୁମଧ୍ୟଲୋକେ ଚିକିତ୍ସାପାଇଁ ବହୁତ କମରୋଗୀଆସିଥିବାଜଣାଯାଇଛି। ତେବେଦୋକାନବଜାରବନ୍ଦ ଥିବା ଦେଖିବାକୁମିଳିଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।